ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆହୁରି ଗୋଟେ ଛୋଟିଆ ମିନି ବ୍ଲଗ୍ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ବଢ଼ିଆ ଥିବେ।
ତାପରେ ହେଉଛି ଟିକେ ଏଇଠି ବିସ୍କିଟ୍ ଖାଇ ଦେଇଥିଲି।
ରେଷ୍ଟ ନେଉଥିଲି, କାରଣ ଜମା ବି ଭଲ ଲାଗୁନଥିଲା, ପେଟ ବହୁତ ଜୋରସେ ବଥା ହେଉଥିଲା।
ବି ଭଲ ଲାଗୁନଥିଲା, ଅଣ୍ଟା ଫଣ୍ଟା ବହୁତ ଜୋରସେ ବଥା ହେଉଥିଲା। ତ ଏଇଠି ମୁଁ ବସିଥିଲି। ବାହାରେ ବି ଖରା ହେଉନଥିଲା, ଖରାରେ ବସିଥିଲେ ଟିକେ ଭଲ ଲାଗିଥାନ୍ତା, ତ ଜମା ବି ଖରା ହେଉନଥିଲା। ତ ଏଠି ବସିଥିଲି। ତାପରେ ହେଉଛି ଟିକେ ପାଣି ପିଇଲି। ମାନେ ଏ ଟାଇମ୍ରେ ବହୁତ ଜ୍ୟାଦା ପାଣି ପିଇବା ମାନେ ବହୁତ ଭଲ, ସେଥିଲାଗି ପାଣି ପିଇଲି। ତାପରେ ଏପଟେ ଆସିକି ଦେଖିଲି ଏ ମିରର୍ ପାଖର ଏ ସେଲ୍ଫଟା ବହୁତ ଜ୍ୟାଦା ଗନ୍ଦା ହେଇକି ପଡ଼ିଛି। ତ ଭାବିଲି ହଉ ଯାକୁ ଟିକେ କ୍ଲିନ୍ କରିଦିଏ, ଦେହ ବି ଟିକେ ଭଲ ଲାଗୁଥିଲା ଏବେ। ତ ଫଟାଫଟ ସେ ପଳେଇ ଆସିଲି, ତାକୁ କ୍ଲିନ୍ କରିବାରେ ଲାଗିଗଲି। ମିରରରେ ଗୁଡଲି ସବୁ କି ସବୁ ହାତ ଇଆଡ଼ୁ ସିଆଡ଼ୁ ମାନେ ଦାଗ ଲଗେଇ ଦେଉଛି। ତ ବହୁତ ଜ୍ୟାଦା ମେସ୍ ହେଇଯାଇଥିଲା, ମିରରଟା ବି ପୁରା ମାନେ ନାସ୍ନା ଦେଖାହେଉଥିଲା। ତାକୁ ସବୁ ମାନେ ଭଲସେ ପୁରା କଲିନ୍ ପକେଇକି କ୍ଲିନ୍ କରିଦେଲି। ନିଟ୍ ଆଣ୍ଡ କ୍ଲିନ୍ ରହିଲେ ବହୁତ ଭଲ ଲାଗେ, ତ କ୍ଲିନ୍ କରିଦେଲି। ତାପରେ ହେଉଛି ଯେଉଁ ଡବା ସବୁ, ମାନେ ଯେଉଁ କ୍ରିମ୍ ବଗେରା ସବୁ ଆମେ ୟୁଜ୍ କରୁ, ସେ ତା ଉପରେ ବି ଧୂଳି ବସିଯାଇଥିଲା, ବହୁତ ହି ମଇଳା ହେଇଯାଇଥିଲା। ତାକୁ ବି ସବୁ କଲିନ୍ ପକେଇକି ଭଲସେ ଘଷିକି ସବୁ ସଫା କରିଦେଲି। ତାପରେ ଏଇଠି ଦେଖନ୍ତୁ, ଫାଇନାଲି ସବୁ ଅର୍ଗାନାଇଜ୍ କରିକି ରଖିଦେଲି। କେତେ ବଢ଼ିଆ ଲାଗିଲା। ଏତେ ଅର୍ଗାନାଇଜ୍ ଥିଲେ ମାନେ ଜିନିଷ ୟୁଜ୍ କରିବାରେ ଖୋଜିବାକୁ ବି ପଡ଼େନି, ଯାହା ଯେତେବେଳେ ଦରକାର ହୁଏ ସାଙ୍ଗେ ମିଳିଯାଏ। ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଅର୍ଗାନାଇଜ୍ କରିକି ରଖିଦେଇଥିଲି। ତାପରେ ହେଉଛି ଗୁଡଲିର ହେଉଛି ବାବା ତା ଲାଗି ଗୋଟେ ସ୍ଲେଟ୍ଟେ ଆଣିଥିଲେ। ଏବେ ଯେଉଁ ଆସୁଛି ଗୋଟେ ମାନେ ଇଏ ଟାଇପ୍ର ସ୍ଲେଟ୍ଟେ ହେଉଛି, ସେଇଟା ନେଇକି ଆସିଥିଲେ। ତାକୁ ଦେଖିକି ଗୁଡଲି ପୁରା ମାନେ ଖୁସି ହେଇଯାଇଥିଲା। ଇଲେକ୍ଟ୍ରିକ୍ ବାଲା ଯେଉଁ ସ୍ଲେଟ୍ଟା ସେଇଟା ଆଣିଥିଲେ, ତାକୁ ଦେଖିକି ଗୁଡଲି ବହୁତ ଜ୍ୟାଦା ଖୁସି ହେଇଯାଇଥିଲା। ଆଉ ସେଇଥିରେ ଦୁଇ ଜଣ ସାରା ବସିକି ଏଠି ମାନେ ସ୍ଲେଟ୍ଟାକୁ ୟୁଜ୍ କରିବାରେ ଲାଗି ପଡ଼ିଥିଲେ। ସାନ ଝିଅ ଏଠି ଉଠି ପଡ଼ିଥିଲା, ଉଠିକି ଖେଳୁଥିଲା। ତାପରେ କିଛି ସମୟ ପରେ କାନ୍ଦିଲା। ତାକୁ ଟିକେ ନେଇକି ମୁଁ ପଳେଇ ଆସିଲି ଏପଟ ସାଇଡ଼୍, ମାନେ ବାଲକୋନିକୁ। ବଢ଼ିଆ ପବନ ହେଉଥିଲା, ପୁରା ଥଣ୍ଡା ଥଣ୍ଡା ପବନ ହେଉଥିଲା, ଏତେ ଭଲ ଲାଗୁଥିଲା। ସାୟଦ ରାତିରେ ବର୍ଷା ହେଇପାରେ, ତ ବଢ଼ିଆ ପବନ ହେଉଥିଲା। ବାହାରକୁ ଆସିକି ସେ ବହୁତ ଖୁସି ହେଇଗଲା। ତ ତା ବାବା ବି ପଳେଇ ଆସିଲେ। ଏଇଠି ମାନେ ହେଉଛି ବାହାରେ ତାକୁ ଟିକେ ବୁଲେଇଲେ କଲେ ତାକୁ ଭଲ ଲାଗେ। ଦିନ ସାରା ଶୋଇକି ରହିଲେ ଜମା ଭାରି ବିରକ୍ତି ହେଇଯାଏ, ଖାଲି କାନ୍ଦିବ। ଆଉ ତାକୁ ବୁଲେଇଲେ ତା ମନ ପୁରା ଫୁର୍ତ୍ତି ଆଉ ଫ୍ରି ରୁହେ। ତାକୁ ନେଇ ଟିକେ ପଳେଇ ଆସିଲି। ଦେଖୁଛୁ ନା?